ବନ୍ତ ବ୍ଲକରେ ପୋଷଣ ପାଖୁଡ଼ା ଦିବସ ପାଳିତ। ବନ୍ତ ବ୍ଲକ ସମ୍ମିଳନୀ କକ୍ଷରେ ପୋଷଣ ପାଖୁଡ଼ା ଦିବସ ପାଳିତ ହୋଇଯାଇଛି। ବ୍ଲକ ଆଇସିଡିଏସ୍ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର 11ଟି ସେକ୍ଟରରୁ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟର ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ତଥା ଶାରୀରିକ ବିକାଶ ପାଇଁ କେଉଁ କେଉଁ ଖାଦ୍ୟ ଆବଶ୍ୟକ, ଏହି ବିଷୟରେ ଅବଗତ କରିଥିଲେ। ଏଥିରେ ଅତିଥି ଭାବେ ଜିଲ୍ଲା କୋଅର୍ଡିନେଟର ଅସୀମ ଅମିତାଭ ଦାସ, ଜିଲ୍ଲା ପ୍ରୋଗ୍ରାମ ଅଫିସର ଚନ୍ଦ୍ରା ସାହୁ ଯୋଗ ଦେଇଥିବା ବେଳେ ସିଡିପିଓ ରୀତାରାଣୀ ମାଝୀଙ୍କ ସହ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ନାୟକ, ରେଖାରାଣୀ ନାୟକ, ମିତା ବାନରା, ବନଲତା ମଲ୍ଲିକ, କ୍ଷଣପ୍ରଭା ବାରିକ, ଲକ୍ଷ୍ମୀପ୍ରିୟା ଟୁଡୁ, ମିନତୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସେକ୍ଟରରୁ ଆସିଥିବା କିଶୋର କିଶୋରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଷ୍ଟଲ୍ ମାଧ୍ୟମରେ ପୁଷ୍ଟିକର ଖାଦ୍ୟର ପ୍ରଦର୍ଶନୀ ପାଇଁ ନୀଳକ ସେକ୍ଟରକୁ ପୁରସ୍କୃତ କରାଯାଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଦର୍ଶିତା ଲାଭ କରିଥିବା କିଶୋର କିଶୋରୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
Ritarani Majhi, CDPO, ICDS project Bant. ଆମର ଟୋଟାଲ 238 ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଠୁ ସେ ଅଙ୍ଗନବାଡ଼ି କେନ୍ଦ୍ରରୁ ସମସ୍ତ କର୍ମୀମାନେ ଆସିଛନ୍ତି, ଏଠି ଉପସ୍ଥିତ ହୋଇଛନ୍ତି। ଆମର ଏଇଟା ପ୍ରୋଜେକ୍ଟ ଲେବୁଲର ପୋଷଣ ପାଖଡା ସେଲିବ୍ରେସନ୍ ହେଉଛି। ପ୍ରତିବର୍ଷ ପୋଷଣ ପାଖଡା ଅବଜରଭେସନ୍ ହୁଏ। ସେଥିପାଇଁ ଆମେ ଏ ବର୍ଷ 23 ମସିହା ପାଇଁ ଏଠାରେ ଆସି ଏକତ୍ରିତ ହୋଇକି ଆମେ ସେଇଟା ସେଲିବ୍ରେସନ୍ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରୁ କୁପୋଷଣ ଦୂର କରିବା। ଏହାର ମାନେ କି Nutrition for All, Together Towards Healthy India। ଆଜି କାର୍ଯ୍ୟକ୍ରମରେ ରେସିପି ଡେମନଷ୍ଟ୍ରେସନ୍ ଥିଲା, ବେବି ଶୋ ଥିଲା, ବାକି ଆମର କିଶୋରୀ କିଶୋର ବାଳକଙ୍କ ସହିତ ଡିବେଟ୍ କମ୍ପିଟିସନ୍ ଥିଲା, କୁଇଜ୍ ଥିଲା, ଆଉ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ଏଇସବୁ ଥିଲା।
ଆମେ ବନ୍ତ ବ୍ଲକର ପାନପଦି ଅଙ୍ଗନବାଡ଼ି କର୍ମୀ, ରାମଚନ୍ଦ୍ରପୁର ଜିପିର। ଆମର ସରକାରଙ୍କର ଯେତେ ଗୁଡ଼ାଏ ଯୋଜନା ଅଛି, ତା ମଧ୍ୟରୁ ପୋଷଣ ଯୋଜନା ଗୋଟେ ଅନ୍ୟତମ। ଏହି ପୋଷଣ ଯୋଜନା ମାଧ୍ୟମରେ ଆମେ ଗାଁର ଯେତେ ଗୁଡ଼ାଏ ଗର୍ଭବତୀ ପ୍ରସୂତି ମା ରହିଛନ୍ତି, ଶିଶୁମାନେ ରହିଛନ୍ତି, ସେମାନେ କେମିତି କୁପୋଷଣର ଶିକାର ନ ହେବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ କରୁଛୁ। ତାଙ୍କୁ କେମିତି ଆମ ଗାଁ ଗହଳିରେ ଯାହା ବି ଖାଦ୍ୟ ମିଳୁଛି, ସେଇଥିରୁ ପ୍ରସ୍ତୁତ ହାତ ତିଆରି କରିକି କେଉଁ ଖାଦ୍ୟ ସେମାନଙ୍କୁ ଦେଇପାରିଲେ ସେମାନେ ଖାଇବେ, ଆଉ ସେମାନେ ସେଇ ଖାଦ୍ୟଟାକୁ ସବୁଦିନ ଯେମିତି ୟୁଜ୍ କରିପାରିବେ, ତାଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଆମେ ଆଜି ଗୋଟେ ରେସିପି ଡେମନଷ୍ଟ୍ରେସନ୍ କରିଛୁ। ସବୁ ପ୍ରକାର ଗାଉଁଲିର ମିଳୁଥିବା ପନିପରିବା ଜାତୀୟ ଜିନିଷକୁ ନେଇକି ଖାଦ୍ୟ ପ୍ରସ୍ତୁତ କରିଛୁ। ସେଇଥିରେ ତିଆରି କରିକି ଦେଖୁଛୁ। ଏଇଭଳିଆ ଟାଇପ୍ର ଖାଦ୍ୟ ଗୋଟେ ସେମାନଙ୍କୁ ଦିଆଗଲେ ଖାଇବାକୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ହେବ, ଯେଉଁଥିପାଇଁ କି ସେମାନେ ଆଗାମୀ ଦିନରେ କୁପୋଷଣର ଶିକାର ହୋଇପାରିବେ ନାହିଁ। ଆଜି
ମୁଁ ଅସୀମ ଅମିତାଭ ଦାସ, ମୁଁ DC child marriage ଆଉ ଆଡୋଲସେଣ୍ଟ ଏମ୍ପାୱାରମେଣ୍ଟ, ଜିଲ୍ଲା ପ୍ରଶାସନ ତରଫରୁ ଅଛି। ପୋଷଣ ପକ୍ଷର ମୁଖ୍ୟ ଉଦ୍ଦେଶ୍ୟ ଯାହା ସରକାର ସ୍ଥିର କରିଛନ୍ତି, ସେଇଟା ହେଉଛି ନ୍ୟୁଟ୍ରିସନ୍ ଫର୍ ଅଲ୍। ଆଜି ଏ ପକ୍ଷର ପାଳନ କରିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁଠି ଯେଉଁଠି ବି ଯେଉଁ ସ୍ତରରେ ବି ରହିଯାଇଛି, ଯେଉଁ ପୋଷଣ ଯେତିକି ପରିମାଣରେ ଆମର ଯେଉଁ ରହି ପାଇବା କଥା, ଯେଉଁମାନେ ନ ପାଉଛନ୍ତି ବା କୁପୋଷଣର ଶିକାର ହେଉଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରକୃତରେ ପୋଷଣ ପହଞ୍ଚାଇ ପାରିବୁ। ଏ ଅଭିଯାନର ଲକ୍ଷ୍ୟ ସେଇଟା ଯେ ଆମେ ପୋଷଣ ସମସ୍ତଙ୍କ ପାଖରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ, ସବୁ ଶିଶୁ ପାଖରେ ପହଞ୍ଚୁ, ସବୁ ମହିଳା ପାଖରେ ପହଞ୍ଚୁ। ଏହାର ହିଁ ମୁଖ୍ୟ ଉଦ୍ଦେଶ୍ୟ। ପ୍ରାୟ ସମସ୍ତେ ଯୋଗ ଦେଇଛନ୍ତି ଆଉ ସମସ୍ତଙ୍କର ପ୍ରୋଜେକ୍ଟ ମାଧ୍ୟମରେ ସେମାନଙ୍କର ଯେଉଁ ପାଳନ କରୁଛନ୍ତି ପୋଷଣ ମାହ, ସେମାନେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କରି ଦେଖେଇଛନ୍ତି ଯେ ସେମାନେ କିପରି ଭାବରେ କୁପୋଷଣ ଦୂର କରିବା ପାଇଁ କେଉଁ ପ୍ରକାରର ସ୍ୱାସ୍ଥ୍ୟଜନିତ ନ୍ୟୁଟ୍ରିସନ୍ ଫୁଡ଼କୁ ବ୍ୟବହାର କରୁଛନ୍ତି, ସେଇଟା ସେମାନେ ଏଠି ପ୍ରଦର୍ଶନୀ କରି ଦେଖାଉଛନ୍ତି। ଆଜି କାର୍ଯ୍ୟକ୍ରମ ଥିଲା, ଆମେ ଏଇଟାକୁ ବ୍ଲକ ସ୍ତରରେ ପାଳନ କରୁଛୁ, ଯେଉଁଥିରେ କି ସମସ୍ତ ପ୍ରୋଜେକ୍ଟରେ ଥିବା ଅଙ୍ଗନବାଡ଼ି ସେଣ୍ଟର୍ସ ସୁପରଭାଇଜର ଦିଦିମାନେ, CDPO ମାନେ, ତାଙ୍କର ଗୋଟେ ସମୂହ ଭାବରେ ସେମାନେ ଆଜି ଯୋଗ ଦେଇଛନ୍ତି ଏ ପ୍ରୋଗ୍ରାମରେ। ଏଇ ପ୍ରୋଗ୍ରାମକୁ ଆମେ ଏଥିପାଇଁ ପାଳନ କରୁଛୁ ଆଉ ଏଇଥିପାଇଁ ଆମେ ୟାକୁ ଆଜି ସେଲିବ୍ରେସନ୍ କରୁଛୁ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, BE news Odisha.